ଭୋଡାଫୋନ୍ ଆଇଡିଆ ବର୍ତ୍ତମାନ ଏକ ନୂଆ ବ୍ରାଣ୍ଡ ନାମ ସହିତ ଉପଲବ୍ଧ ହେବ। ଏବେ ଏହାକୁ ଭିଆଇ ବୋଲି କୁହାଯିବ। ଭୋଡାଫୋନ୍ ପାଇଁ ଭି ଏବଂ ଆଇଡିଆ ପାଇଁ I ରଖାଯାଇ ନୂଆ ବ୍ରାଣ୍ଡର ନାମ ରଖାଯିବ ଭିଆଇ। ଏକ ଇଭେଣ୍ଟରେ କମ୍ପାନୀ ଏହି ନୂତନ ବ୍ରାଣ୍ଡ ନାମ ଏବଂ ଲୋଗୋ ଘୋଷଣା କରିଛି। ଭାରତରେ ଦୁଇ କମ୍ପାନୀର ମିଶ୍ରଣ ହେବା ପରେ ବର୍ତ୍ତମାନ ପର୍ଯ୍ୟନ୍ତ ଉଭୟ କମ୍ପାନୀ ନିଜ ନିଜ ନାମରେ କାମ କରୁଥିଲେ, କିନ୍ତୁ ବର୍ତ୍ତମାନ ଏଥିରେ ପରିବର୍ତ୍ତନ ଅଣାଯାଇଛି। କମ୍ପାନୀ ଏକ ଷ୍ଟେଟମେଣ୍ଟରେ କହିଛି, ଭବିଷ୍ୟତକୁ ଆଖି ଆଗରେ ରଖି ଭିଆଇକୁ ଆମେ ଆଣିଛୁ ଏବଂ ବର୍ତ୍ତମାନ ଉଭୟ କମ୍ପାନୀ ସମାନ ବ୍ରାଣ୍ଡ ଭାବରେ ବ୍ୟବସାୟ କରିବେ। 4G ସହିତ କମ୍ପାନୀ ପାଖରେ 5G technology ମଧ୍ୟ ଅଛି। କମ୍ପାନୀ ଏହା ମଧ୍ୟ ଦାବି କରିଛି ଯେ ମିଶ୍ରଣ ପରଠାରୁ ସାରା ଦେଶରେ 4G coverage ଦୁଇ ଗୁଣ ହୋଇଛି। ଆଗାମୀ ସମୟରେ ଉତ୍ତମ ସର୍ଭିସ ପାଇଁ ଟ୍ୟାରିଫ ମୂଲ୍ୟ ମଧ୍ୟ ବୃଦ୍ଧି କରାଯାଇପାରେ ବୋଲି ସୂଚନା ମିଳିଛି। ଭୋଡାଫୋନ୍ ଆଇଡିଆ ଲିମିଟେଡ୍ ସିଇଓ ରବୀନ୍ଦ୍ର ଠକ୍କର କହିଛନ୍ତି ଯେ ଭୋଡାଫୋନ୍ ଆଇଡିଆ ଏକ ମିଶ୍ରିତ ସଂସ୍ଥା ଭାବରେ 2 ବର୍ଷ ପୂର୍ବେ ପ୍ରତିଷ୍ଠିତ ହୋଇଥିଲା। ସେବେଠାରୁ ଉଭୟ ବଡ଼ ନେଟୱାର୍କକୁ ଏକତ୍ର କରିବାର କାର୍ଯ୍ୟ ଚାଲିଥିଲା ଏବଂ ବର୍ତ୍ତମାନ ଏହା ଭିଆଇ ବ୍ରାଣ୍ଡ ନାମ ସହିତ ପରିଚିତ ହୋଇଛି। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍ କରନ୍ତୁ। ଚ୍ୟାନେଲରେ ନୂଆ ଭିଜିଟ୍ କରିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। Thank you.